ଗୁଟେ ମା ଚାହିଁଲେ, ଗୁଟେ ନାରୀ ଚାହିଁଲେ ପୁରା ଦୁନିଆ ସାଙ୍ଗେ ଲଢ଼ି ପାରସି। ସେ ନିଜର ଘର ଲାଗି, ନିଜର ପିଲା ଛୁଆର ଲାଗି, ନିଜର ପରିବାର ଲାଗି ସବକର୍ ସାଙ୍ଗେ ଯୁଦ୍ଧ କରସି ତା ଜୀବନ ସାରା। ସେଥିର୍ଲାଗି ମାକେ ସବକର୍ନୁ ବଡ଼ ଯୋଦ୍ଧା ବୋଲିନା ମାନସନ୍ ସମସ୍ତେ। ଆଉ ଆଜି ଆମେ ଜଣେ ଏନ୍ତା ମାକେ ଭେଟବା ଲାଗି ଆଇଛୁଁ, ଯିଏ ମାନେ ନିଜର ଛୁଆମାନଙ୍କର ଲାଗି ଦିନ ରାତ ପରିଶ୍ରମ କରୁଛନ୍, ନିଜର ଜୀବନ ସାଙ୍ଗେ ଲଢ଼ୁଛନ୍। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁଁ ଆମର କଲାହାଣ୍ଡି ଜିଲ୍ଲା ଧର୍ମଗଡ୍ ବ୍ଲକର ପର୍ଲା ଗାଁରେ। ଆଉ ଆମର ସାଙ୍ଗେ ଅଛନ୍ ଜଣେ ମା, ଯାହାଙ୍କର ଦୁଇ ଜଣ ପୁଅ ଝିଅ ଅଛନ୍, ତାଙ୍କ ସ୍ୱାମୀ ନେଇନା, ଆଉ ସେ ଭିତରୁ ତାଙ୍କର ପୁଅଟା ସେ କି ଦିବ୍ୟାଙ୍ଗ ହେଇଯାଇଛନ୍। ତ ଆସୁନ୍ ଆମେ ସେ ମା ସାଙ୍ଗେ କଥା ହେମା, ତାଙ୍କର ପୁଅ ବିଷୟରେ ପଚରେଇକିନା ବୁଝମା, ଆଉ ସେ ତାଙ୍କର ଜୀବନର ଯେନ୍ ସଂଘର୍ଷର କାହାଣୀ ଅଛି ଆମେ ତାଙ୍କର ମୁହଁନୁ ଶୁଣମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ମ୍ୟାଡ଼ାମ୍ ଜୁହାର।
ଜୁହାର।
ଆପଣଙ୍କର ନାଁ?
ବେଦମତୀ ଦାସ।
ଆଚ୍ଛା, ଆପଣଙ୍କର ଘରେ ଏବେ କିଏ କିଏ ଅଛନ୍?
ମୋର ଗୋଟେ ଝିଅ ଗୋଟେ, ଆମ ତିନି ପରିବାର।
ତିନି ଜଣ।
ହଁ।
ଆଚ୍ଛା, ଆପଣଙ୍କ ସ୍ୱାମୀଙ୍କ ଦେହାନ୍ତ ହେବାଟା କେତେ ବର୍ଷ ହେଲା?
8 ବର୍ଷ ଚାଲୁଛି।
8 ବର୍ଷ।
ହଁ।
ତ ଆପଣଙ୍କ ଯେନ୍ ପୁଅ ଯେନ୍ ଏମିତି ହେଇଯାଇଛନ୍, ଦିବ୍ୟାଙ୍ଗ ହେଇଯାଇଛନ୍, ସେଟା କେତେ କେବର୍ନୁ, ମାନେ ଛୁଆ ବେଲୁ କି କାଣା?
ଛୁଆ ବେଲୁ ନାଇଁ ହେଇଥି, ପରେ ହେଲା। ପୁଅ ପଞ୍ଚମ ପଢୁଥିଲା ନା, ପୁଅ ଛଅ 10 ବର୍ଷ ଚାଲୁଥିଲା। ତାପରେ ଛୁଆ ମୋର ହେନ୍ତା ହେଇଗଲା।
କେନ୍ତା କିନା ଏନ୍ତା ହେଲା?
ଘିରଲି ଘିରଲି ଏନ୍ତା ପୁରା ଲିଡ଼ି ଟିକେ ଟିକେ ଉଠଉଥିଲା। ତାପରେ ଔଷଧ ପତ୍ରୀ ନେଇ ନେଇ କଲାକି ବି କାମ ନେଇ ଦେଲା। ତାପରେ ୱାଲ୍ଟର ବି ମୁଇଁ ନେଇଥିଲି। ୱାଲ୍ଟରରେ ବଏଲା କି ନର୍ମାଲ କେସ୍, ମାଇନର କେସ୍ ବଏଲା। ଦୁଇଥର ଔଷଧ ଆନିକରି ଖୁଆଲି ବି, ଔଷଧ ମୋଟେ ବି କାମ ନେଇ ଦେଲା।
ଆଚ୍ଛା, ତ ମାନେ କେନ୍ତି କିନା ଏମିତି ହେଲେ? କିଛି ମାନେ ଆକ୍ସିଡେଣ୍ଟ ହେଲା କି କାଣା କିଛି ଏନ୍ତା ହେଲା?
ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ କିଛି ନାହିଁ। ପୁଅ ହେଇକରି 3 ବର୍ଷ ହେଲା କେ ଝିଅ ହେଲା ଯେ ଦୁଇଥର ପେଟ ଅପରେସନ୍ ହେଲି। ତାପରେ ସେ ଝିଅ ଅପରେସନ୍ ହେଲା ବେଲେ ଭବାନୀପାଟଣାନେ ପୁଅ ଭଲ୍ କରି ଚାଲୁଥିଲା। ତାପରେ ଲୋକମାନେ ବୋଲନ୍ କି ପୁଅ ଗୋଟେ ଭଲଟା ହେଇଛେ, ଭଲଟା ହେଇଛେ ବୋଲିକରି ଲୋକମାନେ କହିଲେ। ତାପରେ ଝିଅ ଯେତେବେଲେ ହେଇସାରିଲା, ତାପରେ ଟିକେ ଟିକେ ସେ ଲେଡ଼ିକି ଉଠାଲା। ଟିକେ ଟିକେ ଲେଡ଼ି ଉଠାଲାକେ ମୁଇଁ କେତେ ଔଷଧ ପତର, କେତେ ବୈଦ ଗୁନିଆ କଲି ବି ମୋଟେ ବି କାମ ନେଇ ଦେଲା। ତାପରେ ଲୋକକେ ସହଯୋଗ ମାଗଲି, ଆଜ୍ଞା ମୋର୍ ପୁଅକେ ୱାଲ୍ଟର ନଉଛେଁ, ଦିଅ ସହଯୋଗ, କିଛି କିଛି ସହଯୋଗ ଦିଅ ବୋଲି ମୁଇଁ ନିଜେ ମାଇକିନା ହେଇକରି ମାଗଲି। ତାପରେ ଆଜ୍ଞା ମୁଇଁ ଆର୍ ମୋର୍ ପୁଅକେ ଗୋଟେ ଲୋକ୍ ସଙ୍ଗେ, ଗୋଟେ ଆମର୍ ଗାଁର ଲୋକ୍ ଗୋଟେ ସଙ୍ଗେ ୱାଲ୍ଟର ନେଲି। ୱାଲ୍ଟର ନେଲି ଯେ ତାପରେ ୱାଲ୍ଟର ନେଲାକେ ନର୍ମାଲ କେସ୍, ମାଇନର କେସ୍ ବୋଲି ଚେକ୍ କଲା, ଔଷଧ ଦୁଇଥର ଦେଲା। ତାପରେ ଔଷଧ ଆଣିଲି, ଖୁଆଲି ବି, ମୋଟେ ବି ଆର୍ କାମ ନେଇ ଦେଲା, ଜାଣିଲ।
ତ ଇ ଯେନ୍ ଏମିତି ହେଇଛନ୍, ଆପଣଙ୍କର ଘରେ ଆପଣଙ୍କ ସ୍ୱାମୀ ନା, ତ ଆପଣ ଘର କେନ୍ତି କିନା ଚଲଉଛନ୍?
କେତେ କଷ୍ଟ ହଉଛେ, କାର୍ କାମ କରି ଯାଉଛେ, କାର୍ କପଡ଼ା କାଚୁଛେ, କାର୍ ଭୂତି ଯାଉଛେ। ପୁଅ ଝିଅ ଦୁଇଟା ପୋଷବାଟା ସହଜ କଥା ନାଇଁ ସେ ମ୍ୟାଡ଼ାମ୍। କେତେ କଷ୍ଟ ମୋର୍, କେତେ ଦୁଃଖ ଦିନ ରାତି ସବୁବେଲେ ମୋର୍, କେତେ ସବୁବେଲେ ଖାଲି ମୋର୍ ପଦର ଛଣା ହଉଛେ, ଜାଣିଲ। କେତେ ଦୁଃଖ ଯାଉଛେ ମୋର୍।
ଆଚ୍ଛା, ମାନେ କେତେ ବର୍ଷ ହେଲା ନା ମ୍ୟାଡ଼ାମ୍ ଏମିତି କିନା, ମାନେ ଆପଣଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ଏକା?
ହଁ, ମୋର୍ ସ୍ୱାମୀ ଖରାପ ହେଇଗଲାଟା ଏଇ ବର୍ଷ 8 ବର୍ଷ ଚାଲୁଛି।
8 ବର୍ଷ ବେଲେ ଏମାନେ ବି ଛୋଟ ଛୋଟ ଥିବେ।
ଛୋଟ ଛୋଟ ଥିଲେ ହୋଇ। ତାପରେ ପୁଅକେ ମିଲୁଛେ ଆଜ୍ଞା ଭାତା ଗୋଟେ 700 ଗୋଟେ ଭାତା ମିଲୁଛେ, ପରେ ମୋତେ ମିଲୁଛେ 500 ଗୋଟେ, ଦୁଇ ପରିବାରକେ 800 ଟଙ୍କା, 1200 ଟଙ୍କା ମିଲୁଛେ।
ଦୁଇ ଜଣକେ।
ହୋଇ। ତାପରେ ଚାଉଲ ମିଲୁଛେ ତାର ତିନି ପରିବାରକେ 15 କେଜି। ଆରୁ ପୁଅକେ ନେଇ ଦେବାର୍ ନା ଏକ୍ସଟ୍ରା ଚାଉଲ। ମୁଇଁ କେତେ ଯାଇକରି ତାର VLW କେ, BDO କେ କେତେ କହିଲି ଧର୍ମଗଡ଼ ବି ଯାଇକରି, ଆଜ୍ଞା ମୋର୍ ପୁଅକେ ଏକ୍ସଟ୍ରା କାର୍ଡ଼ ଗୋଟେ କରିଦିଅ, ଚାଉଲ 10 କେଜି ବି ଦିଅ। ମୁଇଁ କେନ୍ତା କଷ୍ଟ ମୋର୍ ଝିଅ ପୁଅକେ ପୋଷୁଛେ ଆଜ୍ଞା। ଏନ୍ତା ପୁଅକେ ଫେର୍ ନେଇଥିଲି ମ୍ୟାଡ଼ାମ୍, ଜାଣିଲ, ନେଇଥିଲି ଯେ, ହଁ ନେଇଥିଲି। ତାପରେ ବେଲା ଯେ BDO କହିଲା ଯେ ଆଉ ତମେ ତ ଗୋ ମା ତିନି ପରିବାର ଗୋଟେ ତିନା କରିଦେଇଛ ନା, ଆଉ ହେବ ନେଇ ବୋଲି ସେ BDO କହିଲା। ପୁଅକେ ଆଣିବି କି ଆଜ୍ଞା ଦେଖିବ ବୋଲେ, ନାଇଁ ମା, ମୁଇଁ ଦେଖୁଛି ନା ପୁଅକୁ, ସେଆଡ଼େ ବସିଛି ବୋଲିକରି ସେ BDOଟା ମୋତେ କହିଲା, ଜାଣିଲ।
ନା ଏମିତି ଯେନ୍ ଅଛନ୍, ମାନେ ତାଙ୍କର ସେବା ଆପଣକେ ଏକା କରବାକେ ପଡୁଛେ ଘରେ ତ?
କରୁଛି। କେନ୍ ଆଡ଼େ ମୁଇଁ ବାହାରି ନି ପାରେ। ତାର୍ ଛୋଟ ଛୁଆ ଭଳିଆ ଶୋଇଥିଲେ ଆଜ୍ଞା, ମୁଇଁ ଯାଇକରି ପାଣି ଟିକେ 4 ବଜାରୁ ଗାଧି ଆସୁଛେ ଆର୍ ସେ ପୁଅକେ ସେବା ଯତ୍ନ କରୁଛେ। ଖଟରୁ ଆନୁଛେ, ବାହାରେ ବସୁଛେ, ଆର୍ ଫେର୍ ବରଷ ଘଷୁଛେ, ଗୋଧଉଛେ, ସବୁ ଖୁଆଇ ଦଉଛେ, ଦୁଇ ଟାଇମ୍ ଖୁଆଇ ଦଉଛେ। କେତେ କଷ୍ଟ ହଉଛେ ମୋର୍, କେତେ କଷ୍ଟ, ମୁଁ କେନ୍ ଆଡ଼େ ବାହାରି ନି ପାରବା।
ମ୍ୟାଡ଼ାମ୍, ଆପଣ କାଣା ଚାହୁଁଛନ୍ ଏବେ?
କିଛି କିଛି ସହଯୋଗ କରବାର୍ ଲାଗି ମୁଇଁ ଆଜ୍ଞାକେ ଚାହୁଁଛେ। ମୋର୍ ପୁଅକେ କେନ୍ତି କିନି ଟ୍ରିଟମେଣ୍ଟ କରବି, କିଛି କିଛି ସହଯୋଗ କରବେ ଆଜ୍ଞା ମାନେ। ଆର୍ ମୋର୍ କିଏ ନି ନା, ମୋର୍ ଲୋକ୍ ବାକ୍ ଭାଇ ବନ୍ଧୁ ଥିଲେ ବି ମତେ କିଏ ନି ପଚରାବା, ଜାଣିଲ। ମୋର୍ ଯଦି ମ୍ୟାଡ଼ାମ୍, ମୋର୍ ଯଦି ଘର୍ ଥିତା, ଦୁଆର ଥିତା କି ମୋର୍ ଘର୍ ସମ୍ପତ୍ତି ଥିଲେ ମତେ ଲୋକ୍ ପଚରାତେ। ମୋର୍ ପରିବାର ବେଶୀ ଅଛନ୍, ମୋର୍ ସ୍ୱାମୀର୍ ବି ପରିବାର ବେଶୀ ଅଛନ୍, ମୋର୍ ମା ବାପା ଘର୍ ବି ବେଶୀ ଅଛନ୍, ମତେ କିଏ ଆର୍ ନାଇଁ ପଚରାବାର୍।
ଆପଣ ସରକାରୀ ସାହାଯ୍ୟ ଚାହୁଁଛନ୍?
ହଁ, ସରକାରୀ ସାହାଯ୍ୟ ଚାହୁଁଛେ। ମୋର୍ ପୁଅକେ ନେଇକରି କେନ୍ ଆଡ଼େ ଟ୍ରିଟମେଣ୍ଟ କରବି, ଚିକିତ୍ସା କରାବି, ସେଥିର୍ ଲାଗି ମୁଇଁ ସରକାରକେ ସହଯୋଗ ମାଗୁଛି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ମା। ତ ସେ ନିଜର କଥା କହୁଥିଲେ, ନିଜର ପରିବାରର କଥା କହୁଥିଲେ। ପ୍ରକୃତରେ ସେଥିର୍ଲାଗି ମା'କେ ଯେନ୍ ସମ୍ମାନ ଦେସୁଁ ଆମେ, ଗୁଟେ ମା ତାର୍ ଛୁଆ ଲାଗି କେତେ କଷ୍ଟ କର୍ସି, ସେଟା ମା'ଙ୍କ ଜଣା ପଡୁଛେ। ମା'କେ ଦେଖିଲେ ଏଡ଼େ ବଡ଼ ଛୁଆର ଯତ୍ନ ନେବାଟା, ନିଜର ଅଲଗା ନ କାମ କରିକିନା ନିଜର ଘର ପୋଷବାଟା, ତାର୍ ସାଙ୍ଗେ ଗୁଟେ ଏତେ ବଡ଼ ଛୁଆର ଦିନ ରାତ ତାର୍ ଯତ୍ନ ନେବାଟା ବହୁତ କଷ୍ଟ କାମ। ତ ଯେନ୍ମାନେ ବି ମା'କେ ସାହାଯ୍ୟ କରବା ଲାଗି ଚାହୁଁଛନ୍, ଦୟାକରି ମା'କେ ଟିକେ ସାହାଯ୍ୟ ସହଯୋଗ କରନ୍, ଯେନ୍ତାକି ସେ ନିଜର ପୁଅର ଟ୍ରିଟମେଣ୍ଟ କରେଇ ପାରବେ ଆଉ ତାଙ୍କର ପୁଅଟା ଭଲ୍ ହେଇପାରବା। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେଁ, ଜୁହାର।